କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା କାୟଲମ୍ବା ଗ୍ରାମ ନିକଟରେ ସୋମବାର ସକାଳ 6ଟାରୁ 7ଟା ମଧ୍ୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ବାଇକ୍ ଆରୋହୀ ଜଣକ କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ବାଟମା ଗାଁର ଅର୍ଜୁନ ପ୍ରଧାନଙ୍କ ପୁଅ ମଣ୍ଟୁ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ସୋମବାର ସକାଳୁ ମୃତ ମଣ୍ଟୁ ପ୍ରଧାନ କୌଣସି କାମରେ ଫିରିଙ୍ଗିଆ ବ୍ଲକର କେଳାପଡ଼ା ଗାଁକୁ ଯାଇ ନିଜ କାମ ସାରିବା ପରେ ସେ ତାଙ୍କ ଗାଁକୁ ଏକ ବାଇକ୍ରେ ଫେରୁଥିବା ସମୟରେ କେଳାପଡ଼ାଠାରୁ ବାଲକିଡାଡ଼ିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର କାୟଲମ୍ବା ଗାଁ ନିକଟରେ ବିପରୀତ ପାର୍ଶ୍ୱରୁ ଆସୁଥିବା ଏକ ଟ୍ରାକ୍ଟର ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ପରେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରଟି ସାରଙ୍ଗଗଡ଼ ଗାଁର ଗୋପାଳ ସାହୁଙ୍କ ବୋଲି ଜଣାପଡ଼ିଛି। ତେବେ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଥାନାରେ କାର୍ଯ୍ୟରତ ଏଏସ୍ଆଇ ପ୍ରିୟରଞ୍ଜନ ନାୟକଙ୍କ ସହ ଏକ ପୋଲିସ ଟିମ୍ ପହଞ୍ଚି ଅଗ୍ନିଶମ ବାହିନୀଙ୍କ ସାହାଯ୍ୟରେ ଶବକୁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଶବର ପଞ୍ଚନାମା ପରେ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଦେଇଛି। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଟ୍ରାକ୍ଟର ଧକ୍କାରେ ବାଇକ୍ଟି ରାସ୍ତା ଉପରେ ପଡ଼ି ରହିଥିବା ବେଳେ ମୃତ ବାଇକ୍ ଆରୋହୀ ଜଣକ ଫିଲ୍ମ ଷ୍ଟାଇଲରେ ଉଡ଼ିଯାଇ ରାସ୍ତାର ପ୍ରାୟ 500 ମିଟର ଦୂରରେ ଥିବା ଏକ ଗାତ ଭିତରେ ପଡ଼ିଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରର ସୂଚନା ପୋଲିସକୁ ମିଳିଥିଲେ ମଧ୍ୟ ଟ୍ରାକ୍ଟରଟି ଫେରାର ଥିବାରୁ ପୋଲିସ ଟ୍ରାକ୍ଟରକୁ ଜବତ କରିପାରିନଥିବା ବେଳେ ଖୁବ୍ ଶୀଘ୍ର ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଜବତ କରାଯିବ ବୋଲି ସୂଚନା ଦେଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।